ପ୍ରବଳ ଗରମ। ଖରାଦିନ ଆସିଗଲାଣି, ତେଣୁ ଦିନକୁ ଦିନ ତାପମାତ୍ରା ବି ବଢ଼ିବାରେ ଲାଗିଲାଣି। ଏପ୍ରିଲ ମାସ ଆରମ୍ଭରୁ ହିଁ ମେ ମାସ ଭଳି ଗରମ ହେଉଛି। ତେଣୁ ଖରାଦିନେ ଗରମ ତାତିରୁ ବଞ୍ଚିବା ପାଇଁ ଲୋକମାନେ କୋଲ୍ଡ ଡ୍ରିଙ୍କ୍ସ ପିଇଥାନ୍ତି। କୋଲ୍ଡ ଡ୍ରିଙ୍କ୍ସ ଓ ମିନେରାଲ ୱାଟର ପିଇବା ଏବେ ବଢ଼ିଯାଇଛି। ଲୋକମାନେ ଏହାକୁ ପିଇବା ପରେ ବୋତଲକୁ ସାଇତି ଘରକୁ ନେଇ ଆସିଥାନ୍ତି। ଘରକୁ ନେଇ ଆସି ସେମାନେ ସେଥିରେ ପାଣି ଭର୍ତ୍ତି କରି ଫ୍ରିଜରେ ରଖି ଥଣ୍ଡା ପାଣି ପିଅନ୍ତି। ବହୁ ଲୋକ ଏଭଳି କରିଥାନ୍ତି, କିନ୍ତୁ ସେମାନେ ଜାଣିନଥାନ୍ତି ଶରୀର ପାଇଁ ଏହା କେତେ ଯେ ବିପଜ୍ଜନକ। କିନ୍ତୁ ଭୁଲିଯାଆନ୍ତି ଯେ କୋଲ୍ଡ ଡ୍ରିଙ୍କ୍ସ ବୋତଲରେ ପାଣି ରଖି ତାକୁ ଫ୍ରିଜରେ ରଖି ଥଣ୍ଡା କରି ପିଇବା ବହୁତ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। କୋଲ୍ଡ ଡ୍ରିଙ୍କ୍ସ ଓ ମିନେରାଲ ୱାଟର ବୋତଲକୁ କିଣିବା ପରେ ଏହାକୁ ନ ରଖି ଫୋପାଡ଼ି ଦିଅନ୍ତୁ, କାରଣ ଏସବୁ ବୋତଲ ୱାନ୍ ଟାଇମ୍ ୟୁଜ୍ ବା କେବଳ ଗୋଟିଏ ଥର ବ୍ୟବହାର କରିପାରିବେ। ତେଣୁ ଏହାକୁ ବାରମ୍ବାର ବ୍ୟବହାର କରିବା କିମ୍ବା ମାସ ମାସ ଧରି ବ୍ୟବହାର କଲେ ଘାତକ ହୋଇପାରେ। ପ୍ଲାଷ୍ଟିକ୍ ବୋତଲକୁ ଅଧିକ ଦିନ ଧରି ବ୍ୟବହାର କରିବା ଖୁବ୍ କ୍ଷତିକାରକ ହୋଇପାରେ। ପ୍ଲାଷ୍ଟିକ୍ ବୋତଲରେ ପାଣି ରଖି ପିଇବା ଦ୍ୱାରା ଫ୍ଲୋରାଇଡ୍ ଓ ଆର୍ସେନିକ୍ ଭଳି ତତ୍ତ୍ୱ ସୃଷ୍ଟି ହୋଇଥାଏ। ଏହା ଧୀରେ ଧୀରେ ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। ଯେଉଁ ଲୋକ ପ୍ଲାଷ୍ଟିକ୍ ବୋତଲରେ ପାଣି ରଖି କାରରେ ରଖିଦିଅନ୍ତି, ତାଙ୍କ ପାଇଁ ଏହି ଅଭ୍ୟାସ ଖୁବ୍ ଘାତକ ହୋଇପାରେ। ପ୍ଲାଷ୍ଟିକ୍ ବୋତଲ ଭିତରେ ଥିବା ପାଣି ଗରମ ହୋଇଗଲେ ସେଥିରେ ଡାଇଅକ୍ସିନ୍ ସୃଷ୍ଟି ହୋଇଥାଏ। ଏଥିରୁ କ୍ୟାନ୍ସର ହେବାର ବିପଦ ରହିଛି। ଏହି କେମିକାଲ ଶରୀରକୁ କ୍ଷତି କରିଥାଏ। ଡାଇବେଟିସ୍, ମେଦବହୁଳତା, ଗର୍ଭଧାରଣରେ ସମସ୍ୟା ଓ ରୋଗ ପ୍ରତିରୋଧକ କ୍ଷମତା ନଷ୍ଟ ହେବା ଭଳି ସମସ୍ୟା ଦେଖିବାକୁ ମିଳିଥାଏ। Bureau report, K News Odisha.